ଦୁର୍ଘଟଣାର ଶିକାର ହେଲେ ଜୁନିୟର ଧୋନି। 3 କୋଟି ଟଙ୍କାରେ ରବିନ ମିଞ୍ଜକୁ କିଣିଥିଲା ଗୁଜରାଟ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଗୁଜରାଟ ଟାଇଟନ୍ସକୁ ବଡ଼ ଝଟକା। ଦୁର୍ଘଟଣାର ଶିକାର ହେଲେ ଯୁବ ବ୍ୟାଟ୍ସମ୍ୟାନ୍। 3 କୋଟି 60 ଲକ୍ଷ ଟଙ୍କାରେ ଗୁଜରାଟ ନିଜ ଟିମ୍ରେ ସାମିଲ କରିଥିବା ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ଦୁର୍ଘଟଣା ହୋଇଛି। ବର୍ତ୍ତମାନ ପାଇଁ ଏହି ଯୁବ କ୍ରିକେଟରଙ୍କୁ ଅବଜରଭେସନରେ ରଖାଯାଇଛି। 21 ବର୍ଷୀୟ ରବିନ ମିଞ୍ଜ ନିଜର କାୱାସାକି ସୁପର ବାଇକ୍ରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲେ। ରବିନଙ୍କ ପିତା ଫ୍ରାନ୍ସିସ୍ ମିଞ୍ଜଙ୍କ କହିବା ଅନୁସାରେ ତାଙ୍କ ପୁଅକୁ ସାମାନ୍ୟ ଆଘାତ ଲାଗିଛି। ରବିନ ମିଞ୍ଜ ଶନିବାର ନିଜ ଘରୁ ବାହାରି ରିଙ୍ଗ ରୋଡ ଆଡ଼କୁ ଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ବାଇକ୍ର ଗତି ଜୋରରେ ରହିଥିଲା, ଫଳରେ ସେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲେ। ଦୁର୍ଘଟଣା ଯୋଗୁଁ ତାଙ୍କ ବାଇକ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ ହେଲମେଟ୍ ପିନ୍ଧିଥିବାରୁ ତାଙ୍କୁ ଅଧିକ ଆଘାତ ଲାଗିନଥିଲା। କେବଳ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିବା ନେଇ ସୂଚନା ମିଳିଛି। ତେବେ ବାଇକ୍କୁ ଦେଖିଲେ ଲାଗୁଛି ଦୁର୍ଘଟଣା କେତେ ସାଂଘାତିକ ହୋଇପାରେ। ତେବେ ସୌଭାଗ୍ୟବଶତଃ ରବିନ ମିଞ୍ଜ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ଆଇପିଏଲ୍କୁ ମାତ୍ର ଆଉ ଦିନ କେଇଟା ବାକି ଥିଲା ବେଳେ ଏଭଳି ଏକ ଦୁର୍ଘଟଣା ନିହାତି ଗୁଜରାଟ ଟାଇଟନ୍ସ ପାଇଁ କ୍ଷତି ହୋଇପାରେ। କାରଣ ରବିନ ମିଞ୍ଜ ଆଇପିଏଲ୍ ଖେଳିବେ ନା ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେ ସୁସ୍ଥ ହେଲା ପରେ ଆଇପିଏଲ୍ ଖେଳିବେ ନା ନାହିଁ ତାହା ସ୍ପଷ୍ଟ ହେବ। ରବିନଙ୍କୁ 3 କୋଟି 60 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଛି ଗୁଜରାଟ ଟାଇଟନ୍ସ। ରବିନ ଏବେ ଯାଏଁ ଜୁନିୟର କ୍ରିକେଟ ଖେଳି ଆସୁଛନ୍ତି। ତାଙ୍କୁ ରଣଜୀ ଟିମ୍ରେ ସାମିଲ କରାଯାଇ ନାହିଁ। ବ୍ୟାଟିଂରେ ସେ ବେଶ ସଫଳତା ହାସଲ କରିପାରିଛନ୍ତି, ଆଉ ବଡ଼ ସଟ୍ ଖେଳିବାରେ ସେ ବେଶ ପରିଚିତ। ନିକଟରେ ସେ ସିକେ ନାଇଡୁ ଟ୍ରଫିରେ କର୍ଣ୍ଣାଟକ ବିପକ୍ଷରେ ଖେଳି ଘରକୁ ଫେରିଥିଲେ। ଏହି ମ୍ୟାଚ୍ରେ 137 ରନ୍ କରିଥିଲେ ରବିନ ମିଞ୍ଜ। ତେବେ ତାଙ୍କର ଏହି ପ୍ରଭାବଶାଳୀ ବ୍ୟାଟିଂ ପାଇଁ ଗୁଜରାଟ ତାଙ୍କୁ ଚଳିତ ବର୍ଷ ଦଳରେ ସାମିଲ କରିଥିଲା। ଏୟାରପୋର୍ଟରେ ସୁରକ୍ଷା କର୍ମୀ ଭାବେ କାମ କରୁଥିବା ରବିନଙ୍କ ବାପା ନିକଟରେ ଗୁଜରାଟର କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କୁ ଭେଟିଥିଲେ। ଚତୁର୍ଥ ଟେଷ୍ଟ ପାଇଁ ଗିଲ୍ ରାଞ୍ଚିରୁ ଫ୍ଲାଇଟ୍ ଧରିବା ସମୟରେ ରବିନଙ୍କ ବାପା ଫ୍ରାନ୍ସିସ୍ ମିଞ୍ଜ ତାଙ୍କୁ ଭେଟିଥିଲେ, ଆଉ ସମସ୍ତ ଭାରତୀୟ କ୍ରିକେଟରଙ୍କ ସହ କଥା ହୋଇଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ରବିନ ମିଞ୍ଜକୁ ଝାଡ଼ଖଣ୍ଡର ଜୁନିୟର ଧୋନି ବୋଲି କୁହାଯାଉଛି, କାରଣ ଧୋନିଙ୍କ ସହ ତାଙ୍କର ଅନେକ ସାମଞ୍ଜସ୍ୟ ରହିଛି। ଧୋନିଙ୍କ ପରି ରବିନ ବି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ସେହିପରି ଦୁହିଁଙ୍କ କୋଚ୍ ବି ସମାନ। ଉଭୟ ଗୋଟିଏ ଛୋଟିଆ ଗାଁରୁ ଆସି କ୍ରିକେଟରେ ଡେବ୍ୟୁ କରିଛନ୍ତି। Bureau report, Kanak news.